ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ, ତାହା କ'ଣ ଯାହାକୁ କାଟିଥାଉ କିନ୍ତୁ ବୁଣି ନଥାଉ? ଉତ୍ତର କେଶ ବା ଚୁଟି। ପ୍ରଶ୍ନ ନମ୍ବର 2, କେଉଁ ଜିନିଷ ବାରମ୍ବାର ଗାଧୋଇବା ଦ୍ୱାରା ଛୋଟ ହୋଇଯାଏ? ଉତ୍ତର ସାବୁନ। ପ୍ରଶ୍ନ ନମ୍ବର 3, ଢଗ ପ୍ରଶ୍ନଟିଏ, ସରଖ ସୁନ୍ଦର ଭେଣ୍ଡିଆଟିଏ, ହାତ ଗୋଡ଼ ନାହିଁ ଖଣ୍ଡିଆଟିଏ, କୁହନ୍ତୁ କ'ଣ? ଉତ୍ତର ଶାବଳ। ପ୍ରଶ୍ନ ନମ୍ବର 4, ଚତୁର ପ୍ରଶ୍ନଟିଏ, ମାମୁଁର ଭଉଣୀର ଝିଅର ଭାଇ ତୁମର କ'ଣ ହେବ? ଉତ୍ତର ଭାଇ। ପ୍ରଶ୍ନ ନମ୍ବର 5, ତାହା କେଉଁ ଜିନିଷ ଅଟେ ଯାହା ଗରମ ହେଲେ ଜମିଯାଏ? ଉତ୍ତର ଅଣ୍ଡା। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହା ତୁମ ସମ୍ମୁଖରେ ଉପସ୍ଥିତ ଥିଲେ ବି ତୁମେ ଦେଖିପାରିବ ନାହିଁ? ଉତ୍ତର ପବନ। ପ୍ରଶ୍ନ ନମ୍ବର 7, ଢଗ ପ୍ରଶ୍ନଟିଏ, ପାଣିରୁ ଆସିଲା ଟିକି ଚଢ଼େଇ, ଟିକିଏ ପାଣିରେ ବୁଡ଼ି ମରଇ, କୁହ ତେବେ ସେ କିଏ? ଉତ୍ତର ଲୁଣ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ବାହନ ଅଛି ଯାହା ତୁମ ଉପରେ ଯାଏ ତଥାପି ତୁମ ସହିତ କିଛି ହୁଏ ନାହିଁ? ଉତ୍ତର ଉଡ଼ାଜାହାଜ। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ପଛୁଆ ଉଡ଼ିପାରେ? ଉତ୍ତର ହମିଙ୍ଗବାର୍ଡ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ବିଲେଇକୁ ପୂଜା କରିଥାନ୍ତି? ଉତ୍ତର ମିଶର। ପ୍ରଶ୍ନ ନମ୍ବର 11, ମୁଁ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ରର ଏକମାତ୍ର କାରଣ, ମୁଁ କିଏ? ଉତ୍ତର ବିବାହ। ପ୍ରଶ୍ନ ନମ୍ବର 12, କେଉଁ ପକ୍ଷୀ ପାଣି ଭିତରେ ଉଡ଼େ? ଉତ୍ତର ଡିପର। ପ୍ରଶ୍ନ ନମ୍ବର 13, ମଜା ପ୍ରଶ୍ନଟିଏ, କେଉଁ ପତ୍ର ଗଛରେ ହୁଏ ନାହିଁ? ଉତ୍ତର ସମ୍ବାଦପତ୍ର। ପ୍ରଶ୍ନ ନମ୍ବର 14, କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ଉତ୍ତର ଯାହାର ଜନ୍ମଦିନ ଫେବୃଆରୀ 29। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ, ଗୀତାର ପାଞ୍ଚ ଜଣ ଭାଇ। ପ୍ରଥମ ଭାଇର ନାମ ସାନୁ, ଦ୍ୱିତୀୟ ଭାଇର ନାମ ସେନୁ, ତୃତୀୟ ଭାଇର ନାମ ସିନୁ, ଚତୁର୍ଥ ଭାଇର ନାମ ସୋନୁ। ତେବେ କୁହନ୍ତୁ, ପଞ୍ଚମ ଭାଇର ନାମ କ'ଣ? ଚତୁର ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ପଞ୍ଚମ ଭାଇଟିର ନାମ ସୁନୁ। କାରଣ ନାମ ଗୁଡ଼ିକୁ ଲକ୍ଷ୍ୟ କଲେ ଜାଣିପାରିବେ, ପ୍ରଥମ ନାମଟିରେ ଏ, ଦ୍ୱିତୀୟ ନାମରେ ଇ, ତୃତୀୟ ନାମରେ I, ଚତୁର୍ଥ ନାମରେ ଓ ଲାଗିଛି। ଇଂରାଜୀ vowel A, E, I, O, U ମଧ୍ୟରୁ ଏ, ଇ, I, ଓ ବ୍ୟବହାର କରାଯାଇଛି। ତେଣୁ ପଞ୍ଚମ ନାମଟିରେ ବାକି ଥିବା ଭାୱେଲ you ଲାଗିଲେ ନାମଟି ହେବ SUNU, Sunu. ଆପଣମାନଙ୍କ ପାଇଁ ଚତୁର ଓ ମଜା ପ୍ରଶ୍ନଟିଏ। ଗୋଟିଏ ଛତା ତଳେ 8 ଜଣ ପିଲା ଛିଡ଼ା ହୋଇଥିଲେ, କିନ୍ତୁ ଜଣେ ହେଲେ ବି ଓଦା ହୋଇନଥିଲେ। କିପରି? ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।